ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ନୂତନ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଆଉ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନଙ୍କର ଜନ୍ମଦିନ ଆଜି। ଭଗବାନ କରନ୍ତୁ ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣମାନଙ୍କର ସବୁ ରିଷ୍ଟ ଖଣ୍ଡନ ହେଇଯାଉ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ, ନୂଆ ଜିନିଷ ମୋ ହବି ଆଣିଛନ୍ତି ମୋ ପାଇଁ ଆଜି ନୂଆ ବର୍ଷର ଗିଫ୍ଟ। ଏଇଟା ହେଉଛି, ଦେଖନ୍ତୁ ଏଠି ଏଇ ଗିଫ୍ଟଟା, କିନ୍ତୁ ଏବେ ଖୋଲିବିନି। ଏବେ ଆସନ୍ତୁ ମନ୍ଦିର ଯାଇକି ଆସିବା, ତାପରେ ଯାଇକି ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଅପେକ୍ଷା କରିଥାନ୍ତୁ, ଦେଖିବେ କ'ଣଟା ୟା ଭିତରେ ଅଛି। ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ସେ ଆଣିକି ସିକ୍ରେଟ୍ ଭାବେ ରଖିଛନ୍ତି ଏଇଟା। ମୁଁ ଆସିଲେ ମନ୍ଦିରରୁ ଆପଣମାନଙ୍କୁ ଦେଖେଇବି କ'ଣଟେ ବୋଲି। ଆଉ ଚାଲନ୍ତୁ ଏବେ ଆମେ ମନ୍ଦିର ଯିବା। ଆପଣମାନେ ମନ୍ଦିର ଯାଇକି ଆସିଲେଣି ନା ନାହିଁ? ମୁଁ ତ ମନ୍ଦିର ଯାଇନି, ଘର ପୂଜା ସରିଲା ଲେଟ୍, ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଉ ସବୁଠୁ ଆଜି ଗୋଟେ ବଡ଼ ଦିନ ଆମର, ବହୁତ ବଡ଼ ପର୍ବ ଆଉ ନୂଆ ବର୍ଷ। ଏଇଟାକୁ ବହୁତ ଏନ୍ଜୟ କରନ୍ତୁ, ପାଳନ୍ତୁ। ଆଉ ଆସନ୍ତୁ ମନ୍ଦିର ଯିବା। ଏବେ ମନ୍ଦିରରୁ ଆସିଲି ହେରି। ଆଉ ଚାଲନ୍ତୁ ଏବେ ଖୋଲିବା ଆଣିଥିବା ଗିଫ୍ଟ, ସ୍ୱାମୀ ଆଣିଥିବା ନୂଆ ଗିଫ୍ଟ ନୂଆ ବର୍ଷରେ ହେଲା। ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ କ'ଣ ଅଛି, ମାନେ କ'ଣ ଓଜନ ଲାଗୁଛି ତ, କ'ଣ ଅଛି ଦେଖିବା। ଆଉ ଆପଣମାନେ ବି ଦେଖୁଥାନ୍ତୁ କ'ଣ ଆଣିଛ ତ କହୁନ, କ'ଣ କାଲି ଥୋଇଛ ଆଣିକି? ମୁଁ ଖୋଲି ପାରୁନି ନା କ'ଣ? ଏତେ ଏକ୍ସାଇଟେଡ୍ ଯେ ଖୋଲି ପାରୁନି। ବାବାରେ, ମୋ ପୁଅ ବି ଖୋଲିଦେଲାଣି ଆସିକି, ମୁଁ ଖୋଲି ପାରୁନି। ଏ କଣ ସାତ ତାଳ ଯୋଉ ପାଣି ପଙ୍କ ଫରୁଆ ଭିତରେ ନା? Wow, very nice, thank you, thank you. ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମାନେ ମୋର ଆସିଗଲା କ୍ୟାମେରା ଖାସ୍ ମୋ ପାଇଁ। ଆଉ ମୋ ପାଇଁ ତ କ'ଣ ପାଇଁ ଆସିଛି ଆପଣମାନେ ଜାଣିଥିବେ, ଏଇଟା କେବଳ ଭିଡ଼ିଓ ଆଉ ରିଲ୍ସ ବନେଇବା ପାଇଁ ହେଲା। ଏଇଟା ସେ ମୋତେ ଦେଇଛନ୍ତି, ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। Thank you, thank you.